ଅଲଗା ଜାଗା।
ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ହିନ୍ଦୁଭୂମେ ସୁଖଂ
ହିନ୍ଦୁଭୂମେ ସୁଖଂ।
ମହାମଙ୍ଗଳେ ପୁଣ୍ୟଭୂମେ।
ମହାମଙ୍ଗଳେ ପୁଣ୍ୟଭୂମେ।
ତତ୍ତ୍ୱେ ସକାୟ ନମସ୍ତେ ନମସ୍ତେ।
ତତ୍ତ୍ୱେ ସକାୟ ନମସ୍ତେ ନମସ୍ତେ।
ପ୍ରଭୋ ଶକ୍ତିମନ୍ ହିନ୍ଦୁରାଷ୍ଟ୍ରଭୂତା।
ପ୍ରଭୋ ଶକ୍ତିମନ୍ ହିନ୍ଦୁରାଷ୍ଟ୍ରଭୂତା।
ସାଦରଂ ନମାମୋ ବୟम्।
ସାଦରଂ ନମାମୋ ବୟम्।
त्वदीयाय कार्याय
त्वदीयाय कार्याय
सुवामाशिषन्ते
सुवामाशिषन्ते
ଅଜୟ ବିଶ୍ୱସ୍ୟ ଦେହି ସଶକ୍ତି।
ଅଜୟ
ସୁଶୀलं ଜଗଦ୍ବେଦମୂलं ଭବେ।
ସୁଶୀलं ଜଗଦ୍ବେଦମୂलं ଭବେ।
ଶ୍ରୁतं ଚୈବ ୟତ୍କଣ୍ଟକାକୀର୍ଣ୍ଣମାର୍ଗम्।
ଶ୍ରୁतं ଚୈବ
ସ୍ୱୟଂ ସ୍ୱୀକୃतं ସ୍ଫୁଟं कारये।
ସ୍ୱୀକୃतं कारये।
ସମୁଦ୍ରସ୍ଥ
ସମୁଦ୍ରସ୍ଥ
ପରं ସାଧୁନାମ
ପରଂ
ତଦନ୍ତଃ ସ୍ଫୁରତ୍ତ୍ୱପ୍ରିୟାଧେୟନିଷ୍ଠା।
1, 2, 3।
ଏ ଦିବସର ମହତ୍ତ୍ୱକୁ ପାଳନ କରିବା ପାଇଁ ଘରେ ଏବଂ ମନ୍ଦିରରେ, ସମାଜ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାର ଉପଲବ୍ଧି ଆଣିବା ପାଇଁ ଆମେ ଦେବାଳୟକୁ ଯିବା କଥା, ଘରେ କଳସ ବସାଇବା କଥା, ବିଭିନ୍ନ ମଠ ମନ୍ଦିରରେ ଭୋଜିଭାତ ଆୟୋଜନ କରିବା କଥା, ଅଭିନନ୍ଦନ ବାର୍ତ୍ତା ଆମେ ପଠାଇବା କଥା। ତେଣୁ ଏ ପ୍ରକାର ମାହୋଲ ଆଣିବାର ଗୁରୁ ଦାୟିତ୍ୱ ଆମର ଅଛି। ଦୀର୍ଘ ଦିନ ଧରି ଭାରତୀୟ ନବବର୍ଷର ଉପଲବ୍ଧି ପାଇଁ ଆମେ ପ୍ରଚେଷ୍ଟା କରି ଚାଲିଛେ। ହିନ୍ଦୁତ୍ୱନିଷ୍ଠ ରାଷ୍ଟ୍ରଭକ୍ତି ନିର୍ମାଣ କଥା ହେଇପାରେ, ଭାରତବର୍ଷକୁ ପରମ ବୈଭବଶାଳୀ କରିବାର କଥା ହେଇପାରେ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ଆମେ ନିର୍ବାହ କରିବା ପାଇଁ ଶପଥ ନେଇଛେ।
ପରମ ପୂଜ୍ୟ ଶ୍ରୀ ଗୁରୁଜୀ ଏବଂ ଏ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ନବବର୍ଷ ପାଳନ କରିବାକୁ ଯାଉଛେ। ଯେତେବେଳେ ନୂଆ ବର୍ଷ ବା ନୂଆ କାର୍ଯ୍ୟ ହୁଏ, ଆମେ ଅତି ଆନନ୍ଦ ଉଲ୍ଲାସରେ ସେ କାର୍ଯ୍ୟକ୍ରମ ପାଳନ କରୁ। କିନ୍ତୁ ଆମ ବିଦ୍ୟାଳୟରେ ସଂଖ୍ୟା କମ୍ ଅଛି, ଠିକ୍ ଅଛି।
ଆଗରୁ ଆମେ ଯେଉଁ ନୂଆ ବର୍ଷ ଅନେକ ଦିନ ଧରିକି ପାଳି ଆସୁଥିଲେ, ଏଇ ହିନ୍ଦୁ ନବବର୍ଷ ଆମେ ଭୁଲି ଯାଇଥିଲେ। ତାର କାରଣ ବି ଅଛି, ଭୁଲିଯିବାର କାରଣ। ସେ ଭୁଲିବା କାରଣରୁ ଆମ ଦେଶ ଅନେକ ଦିନ ଧରିକି ପରାଧୀନ ରହିଲା। ସେ ଯେଉଁ ହିନ୍ଦୁ ସମାଜ, ତାକୁ ଖାଲି ହିନ୍ଦୁ ସମାଜ କହିଲେ ଠିକ ହେବ ନାହିଁ, ଆତ୍ମବିସ୍ମୃତି ହିନ୍ଦୁ ସମାଜ କହିପାରିବା। ନିଜର ଯେଉଁ ଆତ୍ମାକୁ ସେ ଭୁଲି ଯାଇଥିଲା, ନିଜର ଅସ୍ମିତାକୁ ଭୁଲି ଯାଇଥିଲା। ଏବେ ଆସ୍ତେ ଆସ୍ତେ ଉଜ୍ଜୀବିତ ହେଉଛି, ସେ ଆଗକୁ ବଢ଼ୁଛି। ଏବେ ସ୍ୱତଃ ପ୍ରବୃତ୍ତ ଭାବରେ ଏବେ ଦେଖିବା, ଯେତେ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ହଉ, ଟିଭି ହଉ, ଚ୍ୟାନେଲ, ଅନେକ ସମାଜ ମାଧ୍ୟମ ଆସ୍ତେ ଆସ୍ତେ ହିନ୍ଦୁ ସମାଜ, ହିନ୍ଦୁ ସଂସ୍କୃତି, ତାର ଅସ୍ମିତା ଏଇ ଉପରେ ଅନେକ ବାର୍ତ୍ତା ଆସୁଛି। ଆଗରୁ ବହୁତ କମ୍ ଥିଲା, ଆସୁନଥିଲା। ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି ସେ ପ୍ରତି। ଆମେ ବି ସଚେତନ ହେଇଛେ, ଆଗକୁ ମଧ୍ୟ ନିଶ୍ଚିତ ଭାବେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁ ହିନ୍ଦୁ ନବବର୍ଷ ଯେ ଖାଲି ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ପାଳନ କରୁଛେ ତା ନୁହଁ, ସାରା ଭାରତବର୍ଷରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ହଁ, ଡିସେମ୍ବର 25 ଠାରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ତାକୁ ଅତି ମାତ୍ରାରେ ପାଳନ କରୁଛି। ଯେହେତୁ ଆମେ ଅନେକ ଦିନ ଧରି ପରାଧୀନ ଥିଲେ, ସେ ଯେଉଁ ଢାଞ୍ଚାରେ ଆମେ ପଡ଼ିଯାଇଥିଲେ ତାକୁ ଆମେ ଭୁଲିବା ପାଇଁ।
ନିଅ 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 ନିଅ, ଫଟୋ ଧର ତ। ଖାଇଲ ଆ ଆ ଆ ଆ ଆ ନେଲୁ ଆ।